ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଏଥର କାହାଣୀଟିକୁ ରଚନା କରିଛନ୍ତି ବିଶିଷ୍ଟ ସାରସ୍ୱତ ସାଧିକା ସାଇଜ୍ୟୋତି ପ୍ରଧାନ। ହଁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ନିକଟରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ପୂଜା କରିବା ସହ ଅଧର୍ମ ଉପରେ ଧର୍ମର ଜୟକୁ ମନେ ପକାଇବାକୁ ଯାଇ ବିଜୟା ଉତ୍ସବ ପାଳନ କରିଛନ୍ତି। ଏ ଅବସରରେ ଗ୍ରାମରୁ ସହର ସବୁଠି ରାବଣ ପୋଡ଼ିର ଆୟୋଜନ ହୋଇଥାଏ। ଲକ୍ଷ ଲକ୍ଷ ଟଙ୍କାର ଆତସବାଜି ରାବଣର ଦଶମୁଣ୍ଡିଆ ଦେହରେ ଖଞ୍ଜି ସ୍ଥାନୀୟ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଅଗ୍ନି ସଂଯୋଗ କରାଯାଇଥାଏ। ହେଲେ ଏହି ଦଶମୁଣ୍ଡିଆ ରାବଣକୁ ଦେଖି କୁନି ଝିଅଟିଏ ଜେଜେବାପାଙ୍କୁ କାହିଁରେ କେତେ କଥା ପଚାରି ବ୍ୟସ୍ତ କରି ପକାଏ। ହେଲେ ଛୋଟ ଝିଅଟିର ମନର ପ୍ରଶ୍ନ କିନ୍ତୁ ଜେଜେଙ୍କୁ ଯେତିକି ଆନନ୍ଦ ଦେଇଥାଏ, ତାଠାରୁ ଅଧିକ ବିଚଳିତ କରିଦେଇଥାଏ। ତେବେ କ'ଣ ଥିଲା ସେ କୁନି ଝିଅର ଦଶମୁଣ୍ଡିଆ ରାବଣକୁ ଦେଖି ପ୍ରଶ୍ନ? ସେ ସମସ୍ତ କଥା ଜାଣିବା ପାଇଁ ଅନୁରୋଧ ରହିବ କାହାଣୀର ଶେଷ ଯାଏଁ ଧୈର୍ଯ୍ୟର ସହ ଶୁଣିବା ପାଇଁ। ତେବେ ଆଜି କାହାଣୀର ଶୀର୍ଷକ ଅଛି ରାବଣ ପୋଡ଼ି, ଗାଳ୍ପିକା ସାଇଜ୍ୟୋତି ପ୍ରଧାନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ଅନୁରୋଧ ରହିବ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ରାବଣ ପୋଡ଼ି, ଗାଳ୍ପିକା ସାଇଜ୍ୟୋତି ପ୍ରଧାନ। ରାବଣ ପୋଡ଼ି ପାଇଁ ଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼। ସାରା ସହରର ଲୋକ ବୋଧେ ଏକାଠି ହେବାକୁ ଏହି ସମୟକୁ ଅପେକ୍ଷା କରିଥିଲେ। ଭିଡ଼ ଭିତରେ କିଛି ବାତରା ଟୋକା ପେଁ କରି କାନକିଳା ଶବ୍ଦରେ ଥରେଇ ଦେଉଥାନ୍ତି ପଡ଼ିଆ। ବର୍ଷ ଯାକର ବେପାରର କଥା। ଝାଲମୁଢ଼ି, ଚଣାଚାଟ, ଗୁପଚୁପ୍, ବାଦାମବାଲା, ବେଲୁନବାଲା ଭିଡ଼କୁ ଛୁଇଁବାକୁ ପାଦେ ପାଦେ ହୋଇ ଚାଲି ଆସୁଥାନ୍ତି। 11 ବର୍ଷର ମାମୁନ ଜେଜେଙ୍କ ହାତ ଧରି ଛିଡ଼ା ହୋଇଥାଏ। ଭିଡ଼ ଭିତରେ ତାକୁ କିଛି ଦେଖାଯାଉନଥାଏ। କେବଳ ରାବଣର ଛାତି ଉପରକୁ 10ଟି ମୁଣ୍ଡ ତାକୁ ଦେଖାଯାଉଥାଏ। ମାମୁନ କହିଲା, ଜେଜେ, ମୋତେ କିଛି ଦେଖାଯାଉନି। ଆ ଆ, ମୁଁ ତୋତେ ଟେକି ଧରିବି। ନା, ଆତସବାଜି ଲମ୍ବା ସମୟ ଯାଏଁ ଚାଲିବ। ତୁମେ କେତେ ସମୟ ମୋତେ ଟେକି ଧରିପାରିବ? ଠିକ୍ କହିଲା ମାମୁନ, କେତେ ସମୟ ଟେକି ଧରିବ 11 ବର୍ଷର ଛୁଆକୁ? ଜେଜେ ତାକୁ ନେଇ ଗାଡ଼ି ପାଖକୁ ଚାଲିଗଲେ। ଗାଡ଼ିର ବନେଟ ଉପରୁ ସବୁ ଦେଖିପାରିଲା ମାମୁନ। ସାରା ସହରର ମେଢ଼ ଏକାଠି ହୋଇଥାନ୍ତି। ବିଭିନ୍ନ କ୍ଲବ ନିଜ ନିଜର ଫାୟାର ଶୋ ଦେଖେଇଲେ। ବିଭିନ୍ନ ପ୍ରକାରର ବାଣ ଫୁଟୁଥାଏ। ମାମୁନ ଛୋଟ ଛୋଟ ଚକ୍ରି ବାଣ ଦେଖିଥିଲା ଆଗରୁ। ଏଠି ତ ବହୁତ ବଡ଼ ଚକ୍ରି ଘୁରୁଛି। ଚାରିଆଡ଼କୁ ବିଛାଡ଼ି ହୋଇପଡ଼ୁଛି ନିଆଁ। ବହୁତ ବଡ଼ ବଡ଼ କୁମ୍ପି ବାଣ ବି ଫୁଟୁଛି। ତଳେ ଯେତେ ପ୍ରକାର ବାଣ ଫୁଟୁଛି, ଉପରକୁ ତାଠୁ ଅଧିକ ବାଣ ଛୁଟୁଛି। ଲୋକେ ଉଲ୍ଲାସରେ ଚାହିଁଛନ୍ତି ଆକାଶକୁ। ମାମୁନ ଦେଖୁଛି ଆକାଶକୁ ତୀବ୍ର ବେଗରେ ବାଣଗୁଡ଼ିକ ଛୁଟିଯାଇ ଢୋ ଶବ୍ଦ କରି ଫୁଟୁଛି। ତାପରେ ଧୀରେ ଧୀରେ ଅନ୍ଧାରକୁ ଚିରି ସ୍ଲୋ ମୋସନରେ ତଳକୁ ଖସୁଛି ସୁନ୍ଦର ସୁନାହାରଟିଏ। କେତେବେଳେ ବିଞ୍ଚି ହୋଇ ପଡ଼ୁଛି ମେଞ୍ଚେ ମଲ୍ଲି ଫୁଲ ପରି ତ ପୁଣି କେତେବେଳେ ଚୁନା ଚୁନା ତାରା ଫୁଲ ଖସି ଆସୁଛି ତଳକୁ। ମାମୁନ ଭାବୁଛି ଉପରୁ ଖସୁଥିବା ହାରଟି ତା ବେକରେ ପଡ଼ିଯିବନି ତ? ଫୁଲ ମେଞ୍ଚାକ ତା ଉପରେ ବୁଣି ହୋଇ ପଡ଼ିବନି ତ? କିନ୍ତୁ ତାକୁ ନିରାଶ କରି ସେଗୁଡ଼ିକ ତଳକୁ ଖସି ଆସୁ ଆସୁ ଆକାଶରେ ହିଁ ମିଳେଇ ଯାଉଥାଏ। ମାମୁନ ପ୍ରବଳ ଉତ୍କଣ୍ଠାରେ ଆକାଶକୁ ଚାହିଁଥାଏ। ତାକୁ ଲାଗୁଥାଏ ସେ ସ୍ୱର୍ଗପୁରକୁ ଜେଜେଙ୍କ ସହିତ ମେଳା ଦେଖିବାକୁ ଆସିଛି। ସେଠି ଏମିତି ସବୁ ଅଦ୍ଭୁତ ଫାୟାର ଶୋ ହେଉଛି। ଜେଜେ ତାକୁ ଚାହିଁ ହସୁଥାନ୍ତି। ସେ ଜାଣିପାରୁଥାନ୍ତି ଏଇ କିଛି ଦିନ ତଳେ ମାମୁନ ପଢ଼ିଥିବା କମିକ୍ସର ପ୍ରଭାବ ଆଉ ସଦ୍ୟ ତା ଆଖି ଆଗରେ ଆତସବାଜି ତା ଭିତରେ ନିଶ୍ଚୟ କିଛି ଫ୍ୟାଣ୍ଟାସି ତିଆରି କରିଛି। ସେତିକିବେଳେ ସେମାନଙ୍କ ପାଖରେ ଛିଡ଼ା ହୋଇଥିବା ମଧ୍ୟବୟସ୍କ ଲୁଙ୍ଗି ପିନ୍ଧା ଲୋକଟିଏ ଜେଜେଙ୍କୁ ଚାହିଁ କହିଲା, ଲୋକଙ୍କୁ ଦିଓଳି ଖାଇବାକୁ ମିଳୁନି, ଏଠି ପଇସା ପଛରେ ନିଆଁ ଲଗାଯାଉଛି। ସ। ଲୋକଟିର ବାକ୍ୟ ବାଣ ସିଧା ଯାଇ ଜେଜେଙ୍କ ହୃଦୟ ବିଦ୍ଧ କଲା ପରି ଲାଗିଲା। ସତେ ଯେମିତି ଏଇ ନିଆଁ ଲଗା କାମ ପଛରେ ଜେଜେଙ୍କର ହାତ ରହିଛି। ତାଙ୍କ ଚକ୍ଷୁ ଆରକ୍ତ ହୋଇଯିବାର ଦେଖି ମାମୁନ ତାଙ୍କ କାନ୍ଧକୁ ହଲେଇ ଦେଇ କହିଲା, ଦେଖ ଜେଜେ, ରାବଣର ଗୋଟିଏ ପଟେ 5ଟି ମୁଣ୍ଡ, ଆଉ ଗୋଟିଏ ପଟେ 4ଟି ମୁଣ୍ଡ, ଟୋଟାଲ 10ଟି ମୁଣ୍ଡ। ସେ ଏକାବେଳକେ 10ଟି ମୁହଁରେ ଖାଉଥିଲା ନା? ଆଉ ଆମର ଦୁଇ ହାତରେ 10ଟା ଆଙ୍ଗୁଳି। ଆମେ କାହାକୁ ଆଙ୍ଗୁଳି ଦେଖିଲା ବେଳେ କ'ଣ 10ଟା ଯାକ ଆଙ୍ଗୁଳି ବ୍ୟବହାର କରୁଛୁ? ଯେଉଁ କାମ ପାଇଁ ଯେଉଁଟା ଫିଟ୍ ତାକୁ ବ୍ୟବହାର କରୁ। ଠିକ୍ ସେମିତି ରାବଣ ପ୍ରତ୍ୟେକ ମୁଣ୍ଡକୁ ଅଲଗା ଅଲଗା କାମ ପାଇଁ ବ୍ୟବହାର କରୁଥିଲା। ମଝିରେ ଥିବା ମୁଣ୍ଡଟି ବୁଦ୍ଧି ଖଟଉଥିଲା। ସେ ଜଣେ ପ୍ରଚଣ୍ଡ ଜ୍ଞାନୀ ବ୍ୟକ୍ତି ଥିଲା। ଜ୍ଞାନ ଆଉ ବୁଦ୍ଧିକୁ ମ୍ୟାନେଜ କରିବା ପାଇଁ ମଝି ମୁଣ୍ଡଟି ବ୍ୟବହୃତ ହେଉଥିଲା। ସତରେ? ହଁ, ଆଉ ଗୋଟିଏ ମୁଣ୍ଡ କଥା କହିବା ପାଇଁ। ଗୋଟିଏ ମୁଣ୍ଡ ତାହେଲେ କିସ୍ କରିବା ପାଇଁ ଥିଲା। 10ଟି ମୁଣ୍ଡରେ ଏକାବେଳକେ କେମିତି କିସ୍ କରନ୍ତା ବା? ମାମୁନର କଥା ଶୁଣି ଜେଜେ ହସିଲେ। ମନକୁ ମନ କହିଲେ, ଆଜିକାଲିକା ପିଲାଏ କେତେ କ'ଣ ଭାବୁଛନ୍ତି। ଠିକ୍, କିସ୍ କରିବା ପାଇଁ ଗୋଟିଏ ମୁଣ୍ଡ, ହୁଙ୍କାର ଦେବା ପାଇଁ ଆଉ ଗୋଟିଏ ମୁଣ୍ଡ। ହସିଲା ବେଳେ 10ଟି ଯାକ ମୁଣ୍ଡକୁ ଏକାଠି ହସୁଥିବେ, ନହେଲେ ରାବଣର ହସ ଏତେ ଜୋରେ ଶୁଭନ୍ତାନି। ଅଟହାସ୍ୟ କୁହାଯାଏ ତାର ବିକଟାଳ ହସକୁ। ହଁ, ସେଇ ଅଟହାସ୍ୟ ପାଇଁ ସେ 10ଟି ଯାକ ମୁଣ୍ଡ ବ୍ୟବହାର କରୁଥିବ। ରାବଣ ଅହଙ୍କାରର ପ୍ରତୀକ, ଆଉ ରାମ ହେଲେ ଆଦର୍ଶର ପ୍ରତୀକ। ମୋର ଆଉ ଗୋଟିଏ ପ୍ରଶ୍ନ ଅଛି ଜେଜେ। ପଚାର। 10ଟା ମୁଣ୍ଡରେ ସେ ଶୋଉଥିଲା କେମିତି? ରାତି ସାରା ଫ୍ଲାଟ୍ ହୋଇ ଶୋଉଥିବ ବୋଧେ। 10ଟି ମୁଣ୍ଡ ସହିତ ଶୋଇବାକୁ ଅଡ଼ୁଆ ହେଉଥିବ ନିଶ୍ଚିତ। ରାବଣ ପାଖରେ ପୁଷ୍ପକ ବିମାନ ଥିଲା। ଆଜିର ଏରୋପ୍ଲେନ୍ ଅପେକ୍ଷା ଅଧିକ ଦ୍ରୁତଗାମୀ ଆଉ ଅଧିକ ଫିଚରଯୁକ୍ତ। ତେଣୁ ରାବଣ କେବେ ବି 10ଟି ମୁଣ୍ଡ ସହିତ କଷ୍ଟରେ ଶୋଉନଥିବ। ଶୋଇଲା ବେଳେ ଗୋଟିଏ ମୁଣ୍ଡରେ ବାକି ସବୁ ମୁଣ୍ଡ ମର୍ଜ ହୋଇଯାଉଥିବ। ଆଶ୍ଚର୍ଯ୍ୟ ହୋଇ ଜେଜେଙ୍କ ମୁହଁକୁ ଚାହିଁଲା ମାମୁନ। ଜେଜେ ତା ପିଠି ଥାପୁଡ଼େଇ କହିଲେ, ରାବଣ ବ୍ରହ୍ମଜ୍ଞାନୀ ଥିଲା, ତେଣୁ ତା ପାଇଁ ଏସବୁ କିଛି ବି ବଡ଼ କଥା ନୁହେଁ। ତାହେଲେ ତାକୁ ରାମ ମାରିଲେ କାହିଁକି? ଦୁଷ୍ଟ ଶକ୍ତି ଉପରେ ବିଜୟ, ଏହା ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା। ସେତିକି ବେଳେ ଆତସବାଜିର ପ୍ରତିଯୋଗିତା ଚାଲିଥାଏ। ଆଲୋକମାଳାକୁ ଦେଖୁ ଦେଖୁ ମାମୁନ ଗୋଟି ଗୋଟି କରି ପ୍ରଶ୍ନ ପଚାରୁଥାଏ, ଆଉ ଜେଜେ ଖୁବ୍ ଧୈର୍ଯ୍ୟର ସହିତ ତାର ଜିଜ୍ଞାସା ମୋଚନ କରୁଥାନ୍ତି। ରାବଣ ଦହନ ପାଇଁ ସ୍ଥାନୀୟ ବିଧାୟକ ମଞ୍ଚ ଉପରକୁ ଆସିବାରୁ କମିଟି ସଦସ୍ୟମାନେ ତତ୍ପର ହୋଇ ଉଠିଲେ। ତାଙ୍କ ହାତକୁ ଧନୁଶର ବଢ଼େଇ ଦେଲା ଜଣେ ଚେଲା। ମାମୁନ ପଚାରିଲା, ଇଏ କ'ଣ ରାମ? ଆରେ ନା ନା, ଇଏ ଏଠିକାର ବିଧାୟକ। କେହି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଶର ସନ୍ଧାନର ସୁଯୋଗ ମିଳେ। ଇଏ କାହିଁ ରାମ ହୁଅନ୍ତି? ୟାଙ୍କଠାରୁ ରାବଣ 100 ଗୁଣ ଭଲ। ଯଦି ୟାଙ୍କର ରାମଙ୍କ ପରି ଗୁଣ ନାହିଁ, ୟାଙ୍କୁ ଶର ମାରିବାର ସୁଯୋଗ ଦେବା କଥା ନୁହେଁ, ବରଂ ତୁମକୁ ରାମ କରିପାରିଥାନ୍ତେ। ତୁମେ ତ ରାମଙ୍କ ପରି ବହୁତ ଭଲ ମଣିଷ। ମାମୁନର କଥା ଶୁଣି ଜେଜେ ଚମକି ପଡ଼ିଲେ। କୋଳାହଳ କୁଆଡ଼େ ଉଭାନ ହୋଇଗଲା। ତାଙ୍କ ଚାରିପଟେ ଆଇନା ଖଞ୍ଜା ଯାଇଥିଲା। ତମାମ ଜୀବନର ରହସ୍ୟ ଆଇନାରେ ଉଦ୍ଭାସିତ ହେଲା। ନିଜକୁ ଉଲଗ୍ନ ଅବସ୍ଥାରେ ପାଇଲେ ସେ। ଏକାବେଳକେ ନିଜ ଭିତର ରାମ ଆଉ ରାବଣକୁ ଦେଖିପାରିଲେ। ଅସ୍ୱସ୍ତି ବୋଧ ହେଲା ତାଙ୍କୁ। ରାବଣର ଛାତିରୁ ପ୍ରସରି ଯାଉଥିଲା ନିଆଁ ଗୋଟିକରୁ ଆଉ ଗୋଟିଏ ମୁଣ୍ଡକୁ। ଆକାଶ ଆହୁରି ଆଲୋକମୟ ହେଉଥିଲା। ଜେଜେ ମାମୁନକୁ କହିଲେ, ଗହଳି ଭାଙ୍ଗିବା ଆଗରୁ ଆମେ ଚାଲିଯିବା ଏଠୁ। କୁନି ମାମୁନ ଆଉ କିଛି କହିବାକୁ ଚାହୁଁଥିଲା, ହେଲେ ଜେଜେଙ୍କ ଥମ୍ ଥମ୍ ମୁହଁକୁ ଦେଖି ଚୁପଚାପ ଗାଡ଼ି ଭିତରେ ବସିଗଲା। ଶୁଣୁଥିଲେ ଗାଳ୍ପିକା ସାଇଜ୍ୟୋତି ପ୍ରଧାନଙ୍କ ଗଳ୍ପ ରାବଣପୋଡ଼ି। ଜେଜେଙ୍କ କାନ୍ଧରେ ସବାର ହୋଇଥିବା କୁନି ଝିଅ ମାମୁନର ପ୍ରତିଟି ପ୍ରଶ୍ନ ଜେଜେଙ୍କୁ ବିଚଳିତ କରିଦେଉଥାଏ। ରାବଣ 10ଟି ମୁଣ୍ଡକୁ ନେଇ ପ୍ରଶ୍ନ ଯେତିକି କୌତୂହଳ ଥିଲା, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଯେତେବେଳେ ରାବଣ ଦେହରେ ଅଗ୍ନି ସଂଯୋଗର ସମୟ ଆସିଲା। ରାବଣକୁ ରାମ ତୀର ମାରି ବଦ୍ଧ କରିଥିବାର କଥା ଜାଣିଥିଲା ମାମୁନ। ହେଲେ ତା ଛୋଟିଆ ମୁଣ୍ଡରେ ସ୍ଥାନୀୟ ବିଧାୟକଙ୍କ ଅପେକ୍ଷା କାହିଁକି ଜେଜେଙ୍କୁ ଏ ସୁଯୋଗ ନ ଦିଆଗଲା, ଏ ପ୍ରଶ୍ନ ଶୁଣି ଜେଜେ ବିଚଳିତ ହୋଇପଡ଼ିଥିଲେ। ସତରେ ଆଜି ରାବଣ ରୂପୀ ଅନେକ ଚରିତ୍ର ରାବଣର ଦହନ କରୁଛନ୍ତି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। କୁନି ଝିଅ ମାମୁନର କଥା ଆଜି ସମସ୍ତଙ୍କୁ ଏ ସମ୍ପର୍କରେ ପୁଣି ଥରେ ଭାବିବାକୁ ବାଧ୍ୟ କରିଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।